ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଶକ୍ତିଶାଳୀ ପ୍ରାର୍ଥନା ଏହି ପ୍ରସଙ୍ଗ ନେଇ ଆମେ କ୍ରମାଗତ ଭାବରେ ପ୍ରାର୍ଥନା ବିଷୟରେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁଛୁ। ପ୍ରାର୍ଥନା ହେଉଛି ଖ୍ରୀଷ୍ଟିଆନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମେ ଏହି ଅଧ୍ୟୟନର 10 ଭାଗ ସମାପ୍ତ କରୁଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ପ୍ରଥମରୁ ଦଶମ ଭାଗ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ହେଲେ ଆପଣ ଦୟାକରି ଏହି ଚ୍ୟାନେଲ ଭିତରେ ଯାଇ ଦେଖନ୍ତୁ। ଆଜି ମଧ୍ୟ ଆସନ୍ତୁ, ଆମେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିବା। ଏଫିସୀୟ 6 ପର୍ବ 18 ପଦରେ ଲେଖା ହେଇଛି, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପ୍ରାର୍ଥନାରେ ଅନେକ ପ୍ରକାର ଅଛି। ପୂର୍ବ ଅଧ୍ୟୟନରେ, ମାନେ ଦଶମ ଭାଗରେ, ଆମେ ପ୍ରାର୍ଥନାର ପ୍ରକାର ବିଷୟରେ ଶିଖିବା ଆରମ୍ଭ କରିଥିଲୁ। ସେଥିରେ ତିନି ପ୍ରକାର ପ୍ରାର୍ଥନା ବିଷୟରେ ଆମେ ଅଧ୍ୟୟନ କରିଥିଲୁ। ପ୍ରଥମ ବିଷୟ ଆମେ ଜାଣିଲୁ ଯେ ପ୍ରେୟର ଅଫ୍ ପେଟିସନ୍ ବା ଆମର ସପ୍ଲିକେସନ୍, ନିବେଦନ କରିବା। ତାହା ଅଛି ଆମ୍ଭମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ବିଶ୍ୱାସ ସହ ଆମେ ପ୍ରାର୍ଥନା କରିବା। ମୋର ଜୀବନରେ ଯେଉଁ ଆବଶ୍ୟକତା ଅଛି, ତା ପାଇଁ ମୁଁ ନିଜେ ପ୍ରାର୍ଥନା କରିବା। ଏହା ଲିଖିତ ପ୍ରାର୍ଥନା ଅଟେ। ଆମର ଆବଶ୍ୟକତା ଗୋଟେ କଥାରେ ଆମେ ଲେଖିକି ଈଶ୍ୱରଙ୍କ ସମ୍ମୁଖରେ ଜଣାଇବା। ଆମେ ସମସ୍ତେ ପ୍ରାୟ ପ୍ରତିଦିନ ଆମର ଆବଶ୍ୟକତା ଈଶ୍ୱରଙ୍କ ନିକଟରେ ଜଣାଉଛୁ। ହେଲେ ବାରମ୍ବାର ସେହି ପ୍ରାର୍ଥନାକୁ ଆମେ କରିବା ନାହିଁ। ଥରେ ପ୍ରାର୍ଥନା କଲା ପରେ ସେହି କଥାରେ ଲେଖିକି ସେହି ବିଷୟରେ ଈଶ୍ୱରଙ୍କ ବାକ୍ୟ କ'ଣ କହୁଅଛି, ଯେଉଁ ପ୍ରତିଜ୍ଞା ଲେଖା ହେଇଛି, ତାହାକୁ ଆମେ ଖୋଜିବାର ଅଛି। ସେହି ପ୍ରାର୍ଥନାର ଉତ୍ତର ସହିତ ଆମେ ଈଶ୍ୱରଙ୍କ ନିକଟରେ ତାହା ଜଣାଇବା ଉଚିତ। ମୋର ଏହି ଆବଶ୍ୟକତା ପାଇଁ ନହେଲେ ମୋର ଏହି ସମସ୍ୟା ପାଇଁ ଈଶ୍ୱରଙ୍କ ବାକ୍ୟ ଯାହା କହୁଛି, ତାହାକୁ ପ୍ରଥମେ ମୁଁ ଜାଣିବାର ଅଛି। ସେହି ବାକ୍ୟ ମଧ୍ୟ ସେଇ କଥାରେ ଲେଖିବା ଉଚିତ। ଏହି ପ୍ରଥମ ପ୍ରାର୍ଥନା ହେଉଛି ନିବେଦନ, ଆମର ନିବେଦନ କରିବା। ହେଲେ ଏହି ନିବେଦନ ପ୍ରାର୍ଥନା ପ୍ରତିଦିନ ଆମେ କରିବା ନାହିଁ। ଦ୍ୱିତୀୟ ବିଷୟ ଆମେ ଜାଣିଲୁ ଯେ ଧନ୍ୟବାଦର ପ୍ରାର୍ଥନା, ମାନେ ପ୍ରେୟର ଅଫ୍ thanks giving. ସଦାପ୍ରଭୁଙ୍କ ନିକଟରେ ଧନ୍ୟବାଦ ସହିତ ଆମେ ପ୍ରାର୍ଥନା କରିବା। ଏକ କୃତଜ୍ଞ ହୃଦୟରୁ ଏହି ପ୍ରାର୍ଥନା ବାହାରିବ। ଦୋଷାରୋପ ଆତ୍ମା ସହିତ ଆମେ ଏହି ପ୍ରାର୍ଥନା କରିହେବ ନାହିଁ। ସଦାପ୍ରଭୁଙ୍କ ନିକଟରେ ଆମେ ଧନ୍ୟବାଦ ସହିତ ପ୍ରାର୍ଥନା କରିବାର ଅଛି। ଫିଲିପୀୟ 4 ଅଧ୍ୟାୟ 6 ପଦରେ ଲେଖା ହେଇଛି, ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଧନ୍ୟବାଦ ସହ ପ୍ରାର୍ଥନା କରିବା ହେଉଛି ଦ୍ୱିତୀୟ ପ୍ରକାର ପ୍ରାର୍ଥନା। ଆଉ ତୃତୀୟ ବିଷୟ ହେଲା ପ୍ରେୟର ଅଫ୍ ଆଗ୍ରିମେଣ୍ଟ, ମାନେ ସହମତ ପ୍ରାର୍ଥନା। ଏହି ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ମାଥିଉ 18 ଅଧ୍ୟାୟ 19 ପଦରେ ଯୀଶୁ କହିଲେ, ପୁନଶ୍ଚ ମୁଁ ତୁମ୍ଭମାନଙ୍କ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକ ମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ଏହି ପ୍ରାର୍ଥନା ହେଉଛି ସହମତ ପ୍ରାର୍ଥନା। ଏହି ସହମତ ପ୍ରାର୍ଥନା ବ୍ୟକ୍ତିଗତ ପ୍ରାର୍ଥନା ନୁହେଁ, ମାନେ ଜଣେ ବସି ପ୍ରାର୍ଥନା କରିବାଟା ନାହିଁ। ଦୁଇ ବା ତାଠୁ ଅଧିକ ଲୋକମାନେ ଗୋଟେ ବିଷୟ ପାଇଁ ଏକ ମନା ହେଇ ଏକ ଚିତ୍ତରେ ଈଶ୍ୱରଙ୍କ ନିକଟରେ ସେହି ବିଷୟ ପାଇଁ ପ୍ରାର୍ଥନା କରିବା। ହେଲେ ଏଠାରେ ଯୀଶୁ କହୁଛନ୍ତି, ମୋର ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ, ତୁମେ ଯାହା ମାଗିବ ତାହା ତୁମେ ପାଇବ। ହେଲେ ଏହି ସହମତ ପ୍ରାର୍ଥନା ଅନେକ ସମୟରେ ଆମମାନଙ୍କ ଜୀବନରେ ଆବଶ୍ୟକ ହୁଏ। ଏହି ପ୍ରାର୍ଥନା କରିବା ପାଇଁ ଏକ ଭଲ ସାଙ୍ଗ ଆମର ଦରକାର, ଯେଉଁମାନେ ବିଶ୍ୱାସ କରନ୍ତି, ଆମ ସହିତ ଏକ ମନା ହୋଇପାରନ୍ତି, ସେହିପରି ଲୋକଙ୍କ ସହିତ ଆମେ ପ୍ରାର୍ଥନା କରିହେବ। ଆଜି ଆମେ ଏହି ଅଧ୍ୟୟନରେ ଚତୁର୍ଥ ପ୍ରାର୍ଥନା ବିଷୟରେ ଆମେ ଶିଖିବା। ଏହି ଚତୁର୍ଥ ପ୍ରାର୍ଥନା ହେଉଛି prayer of dedication and consecration, ମାନେ ଉତ୍ସର୍ଗୀକୃତ ଏବଂ ସମର୍ପଣର ପ୍ରାର୍ଥନା, ମାନେ ନିଜକୁ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବାର ପ୍ରାର୍ଥନା। ଏହା ବ୍ୟକ୍ତିଗତ ପ୍ରାର୍ଥନା ଅଟେ। ଆମେ ଏହି ପ୍ରାର୍ଥନା ଅଧ୍ୟୟନରେ ଆରମ୍ଭରୁ ଆମେ ଶିଖିଛୁ ଯେ ଯେଉଁ ବିଷୟ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରୁ, ସେହି ବିଷୟ ସଦାପ୍ରଭୁଙ୍କ ଠାରୁ ଆମେ ପାଇହେବ। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଯଦି ମୁଁ ପ୍ରାର୍ଥନା କରିବି, ହେଲେ ସଦାପ୍ରଭୁ ତାହା ମୋତେ ଦିଅନ୍ତି, ମୁଁ ତାହା ପାଇପାରିବି। ଏହି ବିଷୟରେ ଈଶ୍ୱରଙ୍କର ଇଚ୍ଛା କ'ଣ, ସଦାପ୍ରଭୁ କ'ଣ କହୁଛନ୍ତି, ତାଙ୍କର ପ୍ରତିଜ୍ଞା କ'ଣ ବୋଲି ଆମେ ଜାଣିହେବ। ଏପରି ଯଦି ଈଶ୍ୱରଙ୍କର ଇଚ୍ଛାକୁ ମୁଁ ଜାଣିଲେ, ମୁଁ ସେହି ଇଚ୍ଛା ଅନୁସାରେ ମୁଁ ପ୍ରାର୍ଥନା କରିପାରିବି, ତାଙ୍କଠାରୁ ସେହି ଆଶୀର୍ବାଦ ପାଇପାରିବି। କିନ୍ତୁ ଆମ୍ଭମାନଙ୍କ ଜୀବନରେ ଅନେକ ସମୟରେ ଏପରି ସୁଯୋଗ ଆସୁଛି, ଏପରି ସମୟ ଆସୁଛି ଯେ ଆମେ ଯେଉଁ ନିଷ୍ପତ୍ତି ନେବା ବୋଲି ଆମେ ଜାଣିପାରୁନାହୁଁ। ଈଶ୍ୱରଙ୍କର ଇଚ୍ଛା କ'ଣ, ମାନେ ଗୋଟେ ଜଙ୍କସନ୍ ପରିଆ ସ୍ଥାନରେ ଆମେ ରହିଯାଉଛୁ। ଏହି ସ୍ଥାନରେ ମୁଁ କେଉଁ ଦିଗରେ ଯିବି, ଯେଉଁ ବିଷୟକୁ ମୁଁ ବାଛିବି, ମନୋନୀତ କରିବି, ଏହା ନ ଜାଣିଥିବା ସମୟରେ ଈଶ୍ୱରଙ୍କ ନିକଟରେ ମୁଁ କିପରି ପ୍ରାର୍ଥନା କରିବି? ପ୍ରଥମ ଯୋହନ 5 ପର୍ବ 14 ପଦରେ ଏପରି ଲେଖା ହେଇଛି, ପଢ଼ିବା। ପୁଣି ଆମ୍ଭମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ଆମ୍ଭମାନେ ଯେବେ ତାହାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରୁ, ତେବେ ସେ ମୋର ପ୍ରାର୍ଥନା ଶୁଣନ୍ତି, ମୋର ଉତ୍ତର ଦିଅନ୍ତି ବୋଲି ଆମ୍ଭମାନଙ୍କର ସାହସ ଅଛି। ମୁଁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଏହି ପ୍ରାର୍ଥନା ମୁଁ କରିଅଛି, ସେଥିପାଇଁ ନିଶ୍ଚୟ ସଦାପ୍ରଭୁ ଦେବେ ବୋଲି ଆମେ ବିଶ୍ୱାସ କରି ତାଙ୍କୁ ଧନ୍ୟବାଦ ଦେବାକୁ ଆରମ୍ଭ କରୁଛୁ। ହେଲେ ଯଦି ଗୋଟେ ବିଷୟ ପାଇଁ ମୁଁ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଜାଣିପାରୁନାହିଁ, ଯେଉଁ ବିଷୟ ପାଇଁ ଈଶ୍ୱରଙ୍କ ବାକ୍ୟରୁ ମୁଁ କିଛି ପ୍ରତିଜ୍ଞା ପାଇପାରିବି ନାହିଁ, ହେଲେ ସେଇ ସମୟରେ ଆମେ ଏହି ପ୍ରାର୍ଥନା କରିବା ଆବଶ୍ୟକ। ମାନେ ନିଜକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବାର ପ୍ରାର୍ଥନା, ସଦାପ୍ରଭୁଙ୍କର ମାର୍ଗଦର୍ଶନ ଜାଣିବା ପାଇଁ। ଅନେକ ସମୟରେ ଆମେ ଜାଣିପାରୁନାହିଁ ମୁଁ କେଉଁଠିକି ଯିବି, ମୁଁ କ'ଣ କରିବି, ମୁଁ କେଉଁ ବ୍ୟବସାୟ କରିବି, ନହେଲେ ମୁଁ କେଉଁ ଚାକିରି କରିବି, ମୁଁ କେଉଁ କୋର୍ସରେ ମୁଁ ଅଧ୍ୟୟନ କରିବି। ଏପରି ଅନେକ ସମୟରେ ଆମେ ନିଷ୍ପତ୍ତି ନେବାକୁ ଜାଣିପାରୁନାହୁଁ। ଯଦି ଆପଣଙ୍କ ଆଗରେ ଦୁଇ ତିନିଟା ଚଏସ୍ ଅଛି, ପ୍ରଭୁ ମୁଁ କେଉଁ ଗାଁକୁ ଯିବି, ମୁଁ ଡେଲି ଯିବି ନା ମୁମ୍ବାଇ ଯିବି, ଏପରି ଅବସ୍ଥାରେ ସଦାପ୍ରଭୁଙ୍କ ବାକ୍ୟରେ ଆପଣ କିଛି ଜାଣିପାରିବେ ନାହିଁ। ତୁମେ ସିଧା ଯା, ମୁମ୍ବାଇ ଯା ବୋଲି ସେଠି ଲେଖା ହେଇନଥିବ। ଆମ ଜୀବନର ପ୍ରତ୍ୟେକ ବିଷୟରେ ଆମେ ନିଷ୍ପତ୍ତି ନେବାକୁ ପଡ଼ୁଛି। ସେଇ ସମୟରେ କିପରି ଈଶ୍ୱରଙ୍କର ଇଚ୍ଛାକୁ ମୁଁ ଜାଣିପାରିବି ଆଉ ତାଙ୍କର ଇଚ୍ଛା ଅନୁସାରେ ମୁଁ ଜୀବନ ଯାପନ କରିପାରିବି, ଏହି ବିଷୟରେ ଆଜି ଆସନ୍ତୁ ଆମେ ଅଧ୍ୟୟନ କରିବା। ଯାକୁବ 4 ଅଧ୍ୟାୟ 13 ପଦରୁ ଆମେ ପଢ଼ିବା। ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଆଉ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ। କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମ୍ଭମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କ'ଣ? କ୍ଷଣ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭମାନେ ତ ତାହା ସଦୃଶ। ଏଣୁ ପ୍ରଭୁଙ୍କ ଇଚ୍ଛା ହେଲେ ଆମ୍ଭମାନେ ଜୀବିତ ଥାଇ ଏହା କରିବା ବା ତାହା କରିବା, ଏହିପରି କହିବା ତୁମ୍ଭମାନଙ୍କର ଉଚିତ। କିନ୍ତୁ ଏବେ ତୁମ୍ଭମାନେ ଆପଣା ଆପଣା ଅହଂଭାବରେ ଗର୍ବ କରୁଅଛ, ଏ ପ୍ରକାର ଗର୍ବ ମନ୍ଦ ଅଟେ। ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ଏଠାରେ ଯାକୁବ କ'ଣ କହୁଛନ୍ତି? ଭବିଷ୍ୟତ ବିଷୟରେ ଆମେ ଯୋଜନା କରିବା ବିଷୟରେ କହୁଛନ୍ତି। ଆମେ କାଲି ଅମୁକ ସହରକୁ ଯିବୁ, ସେଠାରେ ଏକ ବର୍ଷ ଆମେ ବ୍ୟବସାୟ କରିବୁ, ସେଥିରେ ଆମେ ବହୁତ ଧନୀ ହେଇଯିବୁ। ଏପରି ତୁମେ ନିଜର ଇଚ୍ଛା ଅନୁସାରେ ତୁମେ ଯୋଜନା କରୁଅଛ, ସେମିତି କରିବା ଭଲ ନୁହେଁ। ତା ବଦଳରେ ତୁମେ କ'ଣ କହିବ? ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ଜୀବିତ ଥାଇ ଏହା କରିବା, ନହେଲେ ତାହା କରିବା, ଏପରି ତୁମେ କୁହ ବୋଲି ସେ କହୁଛନ୍ତି। ଏଇଟା କେବଳ ମୁହଁରେ କହିବାଟା ନାହିଁ। ପ୍ରଭୁଙ୍କର ଇଚ୍ଛା ହେଲେ ମୁଁ ଆଜି ଖାଇବି, ପ୍ରଭୁଙ୍କର ଇଚ୍ଛା ହେଲେ ମୁଁ କାଲି ସ୍କୁଲ ଯିବି, ଏପରି ସବୁ ବିଷୟରେ କହିବା ପାଇଁ ନାହିଁ। ଆମର ଭବିଷ୍ୟତ ପାଇଁ ଆମେ ଯେତେବେଳେ ନିଷ୍ପତ୍ତି ନେଉ, ଯେତେବେଳେ ଆମେ ଯୋଜନା କରୁ, ସେହି ସମୟରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଜାଣି ସେହି ଅନୁସାରେ କରିବାକୁ ସେ ଏଠାରେ ଆମକୁ ପରାମର୍ଶ ଦିଅନ୍ତି। ହେଲେ ଏହି ପଦ ପଢ଼ିଲା ପରେ କିଛି ଲୋକମାନେ କ'ଣ ଭାବନ୍ତି ଆଉ କହନ୍ତି, ମୁଁ କାଲି ଅମୁକ ଜାଗାକୁ ମୁଁ ଯାଉଛି ବୋଲି ତୁମେ କହ ନାହିଁ। ଈଶ୍ୱରଙ୍କର ଇଚ୍ଛା ହେଲେ ମୁଁ ଯିବି ବୋଲି ତୁମେ କହିବାର ଅଛି। ଈଶ୍ୱରଙ୍କ ବାକ୍ୟ ତ ସେମିତି କହୁଛି ବୋଲି ସେମାନେ କହନ୍ତି। ଆମ ଜୀବନରେ ଆମେ ଅନେକ ସ୍ଥାନକୁ ଯାଉଛୁ, ଅନେକ କାମରେ ଅନେକ ସ୍ଥାନକୁ ଯାଉଛୁ। ସେହି ବିଷୟରେ ସେ ଏଠାରେ କହୁନାହାନ୍ତି। ଦୀର୍ଘ ଦିନ ପାଇଁ ଯଦି ଆପଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତର କରିବାକୁ, ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସିଫ୍ଟ କରିବାକୁ ଚାହାନ୍ତି, ହେଲେ ସେଇ ସମୟରେ ଈଶ୍ୱରଙ୍କର ଇଚ୍ଛା ଜାଣିବାର ଅଛି। ଯଦି ଆପଣଙ୍କର ବାପା ଅସୁସ୍ଥ ହୋଇଛନ୍ତି, ହେଲେ ମୁଁ ଈଶ୍ୱରଙ୍କର ଇଚ୍ଛା ହେଲେ ମୁଁ ଯିବି ବୋଲି ସେଇ ସମୟରେ କହିବା ନାହିଁ। କାରଣ କ'ଣ ତାହା ଆମେ ଜାଣିଛୁ। ଯଦି ବାପା ଅସୁସ୍ଥ ହେଲେ ଆମେ ଯିବାର ଅଛି, ତାଙ୍କର ଯତ୍ନ କରିବାର ଅଛି, ତାହା ଈଶ୍ୱରଙ୍କର ଇଚ୍ଛା ବୋଲି ଆମେ ଜାଣିଛୁ। ସେଇ ବିଷୟରେ ଆମେ ଈଶ୍ୱରଙ୍କର ଇଚ୍ଛା ହେଲେ ମୁଁ ଯିବି, ନହେଲେ ମୁଁ ଘରେ ରହିବି ବୋଲି ଆମେ କହିହେବ ନାହିଁ। ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟ କରୁଛୁ, ଅନେକ ସ୍ଥାନକୁ ଆମେ ଯାଉଛୁ। ପ୍ରଭୁଙ୍କର ଇଚ୍ଛା ହେଲେ ମୁଁ ଏଇ ସପ୍ତାହ ମୁଁ ଚର୍ଚ୍ଚ ଯିବି ବୋଲି ଆମେ କହିବା ନାହିଁ। କାରଣ କ'ଣ, ଆମେ ପ୍ରତି ସପ୍ତାହରେ ମଣ୍ଡଳୀ ଯିବା ଈଶ୍ୱରଙ୍କର ଇଚ୍ଛା ଅଟେ। ହେଲେ ସେଇ ବିଷୟରେ ଆମେ ଈଶ୍ୱରଙ୍କର ଇଚ୍ଛା ହେଲେ ମୁଁ ଜୀବିତ ଥାଇ ମଣ୍ଡଳୀକି ଯିବି ବୋଲି ଆମେ କହିବା ନାହିଁ। ଯଦି ଆପଣ ନୂତନ ଭାବରେ ଏକ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ହେଲେ ସେଥିରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଆପଣ ତାଙ୍କଠାରୁ ଜାଣିବା ଆବଶ୍ୟକ ଅଟେ। ପ୍ରଭୁ, ତୁମର ଇଚ୍ଛା କ'ଣ, ସେଇ ଅନୁସାରେ ମୋତେ କଢ଼ାଇ ନିଅ ବୋଲି ତାଙ୍କ ହସ୍ତରେ ନିଜକୁ ସମର୍ପଣ କରିବା ଉଚିତ। ଯଦି ଆପଣଙ୍କର ପିଲାମାନେ ବଡ଼ ହେଲେ, କଲେଜ ଯିବାର ଅବସ୍ଥାରେ ଅଛନ୍ତି, ହେଲେ ସେମାନେ ଯେଉଁ ପାଠ୍ୟକ୍ରମ, ଯେଉଁ କୋର୍ସ ବାଛିବା ଭଲ, ସେମାନଙ୍କର ଶିକ୍ଷା ପାଇଁ କେଉଁ ଗାଁକୁ ସେମାନଙ୍କୁ ପଠାଇବା ଭଲ, ଏପରି ନିଷ୍ପତ୍ତି ନେବାର ସମୟରେ ଆପଣ କ'ଣ କହିବାର ଅଛି? ସଦାପ୍ରଭୁଙ୍କ ନିକଟରେ ଏହି ସମର୍ପଣର ପ୍ରାର୍ଥନା କରିବା ଆବଶ୍ୟକ। କାରଣ କାଲି କ'ଣ ହେବ ତାହା ଆମେ ଜାଣିନାହୁଁ, କିନ୍ତୁ ସଦାପ୍ରଭୁ ତାହା ଜାଣନ୍ତି। ଆମର ଭବିଷ୍ୟତ, ଆମର ପିଲାମାନଙ୍କର ଭବିଷ୍ୟତକୁ ସଦାପ୍ରଭୁ ଜାଣନ୍ତି। ସେଥିପାଇଁ ମୁଁ ଅମୁକ ସ୍ଥାନରେ ମୋର ପିଲାକୁ ପଠାଇବି, ମୋର ପିଲା ଅମୁକ ଚାକିରି କରିବାର ଅଛି, ସେଥିପାଇଁ ମୁଁ ଏହି କୋର୍ସରେ ତାକୁ ପଠାଇବି ବୋଲି ଆମେ ନିଜର ଇଚ୍ଛା ଅନୁସାରେ କିଛି କରିବା ଭଲ ନାହିଁ। ଆମର ଇଚ୍ଛା ଅନୁସାରେ କରିବା ସେମାନଙ୍କର ପାଇଁ ମଙ୍ଗଳ ହେବ ନାହିଁ। ଯଦି ଆପଣଙ୍କର ପିଲାମାନେ ଛୋଟ ଅଛନ୍ତି, ହେଲେ ପ୍ରଥମ ଶ୍ରେଣୀରେ ମୁଁ ସ୍କୁଲ ପଠାଇବି କି ନାହିଁ ବୋଲି ତାଙ୍କର ଇଚ୍ଛା ଆମେ ଜାଣିବାର ଆବଶ୍ୟକ ନାହିଁ। କାରଣ କ'ଣ, ସମସ୍ତେ ଶିଖିବାର ଅଛି, ଆମମାନଙ୍କର ପିଲାମାନେ ଭଲ ଶିକ୍ଷା ପାଇବାର ଅଛି, ତାହା ଈଶ୍ୱରଙ୍କର ଇଚ୍ଛା ଅଟେ। ତାହା ସମସ୍ତଙ୍କ ପାଇଁ ଈଶ୍ୱରଙ୍କର ସାଧାରଣ ଇଚ୍ଛା ଅଟେ। ହେଲେ ଅନେକ ସମୟରେ ବାପା ମା ମାନେ କ'ଣ ଭାବୁଛନ୍ତି, ଏହି ଶିକ୍ଷା ଲାଭ କଲେ ଏହି ଚାକିରି ମିଳିବ ବୋଲି ସମସ୍ତେ କହୁଛନ୍ତି। ନହେଲେ ଅନ୍ୟ ପିଲାମାନଙ୍କର ଜୀବନକୁ ଦେଖନ୍ତି, ସେ ଏହି ଶିକ୍ଷା ଲାଭ କଲା, ସେଥିପାଇଁ ତାର ଜୀବନ ଭଲ ଅଛି ବୋଲି ଅନ୍ୟମାନଙ୍କର ଅନୁଭୂତିରୁ ଆମର ପିଲାମାନଙ୍କ ପାଇଁ ଆମେ ନିଷ୍ପତ୍ତି ନେବାକୁ, ଆମେ ବାଛିବାକୁ ଲାଗୁଛୁ। ହେଲେ ଏହି ବିଷୟରେ ଆମେ ଟିକେ ସାବଧାନ ହେବାର ଅଛି। ଆପଣଙ୍କ ପାଇଁ, ଆପଣଙ୍କର ପ୍ରତ୍ୟେକ ପିଲା ପାଇଁ ଯାହା ଭଲ ହେବ, ସେଇ ପିଲାର ଜୀବନରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଜାଣିବା ଉଚିତ। ଅନ୍ୟମାନଙ୍କର ଅନୁଭୂତି ଅନୁସାରେ ନାହିଁ, ଅନ୍ୟମାନଙ୍କର ପରାମର୍ଶ ଅନୁସାରେ ନାହିଁ, ସଦାପ୍ରଭୁଙ୍କର ପରାମର୍ଶ, ତାଙ୍କର ଇଚ୍ଛା ଜାଣିବା ଦରକାର। ଯଦି ଆପଣ ସଦାପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଆହ୍ୱାନ ପ୍ରାପ୍ତ ହୋଇଛନ୍ତି, ହେଲେ ଆପଣ ଆହ୍ୱାନ ପ୍ରାପ୍ତ ଲୋକ ହେଲେ ମଧ୍ୟ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଈଶ୍ୱରଙ୍କର ସେବା କାର୍ଯ୍ୟ କରିପାରିବେ ନାହିଁ। ଆପଣ କେଉଁ ପ୍ରକାର ସେବା କରିବାର ଅଛି, କେଉଁ ଗାଁରେ ରହିବାର ଅଛି, ଏହା ସବୁ ଈଶ୍ୱରଙ୍କର ଯୋଜନା ଅଛି। ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଯଦି ଆପଣ ସେବା କରିବେ, ହେଲେ ଆପଣ ସଫଳ ହୋଇପାରିବେ। ଆମର ଜୀବନରେ ଆମେ ଯେଉଁ ନିଷ୍ପତ୍ତି ନେଉଛୁ, ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଯେଉଁ ନିଷ୍ପତ୍ତି ନେଉଛୁ, ତାହା ଆମର ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ଯଦି ତୁମେ ବିବାହ କରିବାର ସମୟରେ ଅଛ, ହେଲେ ପ୍ରଭୁ ତୁମର ଇଚ୍ଛା କ'ଣ ବୋଲି ତାହା ଜାଣିବା ବହୁତ ଜରୁରୀ ଅଟେ। ଯଦି ତୁମେ ଯୁବା ଯୁବତୀ ହୋଇଛ, ଏହି ସମୟରେ ତୁମେ ବାଛିବା ପାଇଁ ଅନେକ ପସନ୍ଦ ଅଛି। ମୁଁ ଏହି ପିଲାକୁ ମ୍ୟାରେଜ୍ କରିବି, ନହେଲେ ମୁଁ ଏହି ଝିଅକୁ ପାଇବି କି ନାହିଁ, ଅନେକ ପସନ୍ଦ ଥାଇପାରେ। କିନ୍ତୁ ଏହି ସମୟରେ ସଦାପ୍ରଭୁଙ୍କର ଇଚ୍ଛା କ'ଣ, ମୁଁ କାହାକୁ ବିବାହ କଲେ ଭଲ ହେବ, ମୋର ଜୀବନ ମଙ୍ଗଳ ହେବ ବୋଲି ସଦାପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିବା, ନିଜର ଜୀବନକୁ ଉତ୍ସର୍ଗୀକୃତ କରିବା ଆବଶ୍ୟକ ଅଟେ। କାରଣ ଏହି ଆଖିରେ ଆମେ ଯାହା ଦେଖୁଛୁ, ତାହା ଦ୍ୱାରା ଆମ୍ଭମାନେ ଗୋଟେ ନିଷ୍ପତ୍ତି ନେଇପାରିବୁ ନାହିଁ। ସଦାପ୍ରଭୁ ସମସ୍ତ ବିଷୟ ଜାଣିଛନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ଆପଣଙ୍କର ଜୀବନ ଯେପରି ମଙ୍ଗଳ ହେବ, ମାନେ ଚିରଦିନ ପାଇଁ ଆପଣଙ୍କର ବିବାହିତ ଜୀବନ ଯେପରି ଭଲ ହେବ, ଏଥିପାଇଁ ସଦାପ୍ରଭୁଙ୍କର ଇଚ୍ଛା କ'ଣ ବୋଲି ଜାଣିବା ଉଚିତ। ମୁଁ ତ ବହୁତ ପାଠ ପଢ଼ିଛି, ମୁଁ ସବୁ ଜାଣିଛି, ମୋତେ କେହି କହିବାର ଆବଶ୍ୟକ ନାହିଁ, କାହାର ପରାମର୍ଶ ମୁଁ ନେବି ନାହିଁ ବୋଲି ମୋର ନିଜର ଇଚ୍ଛା ଅନୁସାରେ ମୁଁ ଯଦି ଯିବି, ହେଲେ ତାହା ମୋ ପାଇଁ ମଙ୍ଗଳ ହେବ ନାହିଁ। ସେଥିପାଇଁ ଏଠାରେ ଯାକୁବ କହୁଛନ୍ତି, ପ୍ରଭୁଙ୍କର ଇଚ୍ଛା ହେଲେ ମୁଁ ଏହା କରିବି, ମୁଁ ତାହା କରିବି ବୋଲି ଆମେ କହିବାର ଅଛି। ଏଇଟା କେବଳ ମୁଖରୁ କହିବାଟା ନାହିଁ, ଆମ୍ଭମାନଙ୍କର ଗଭୀର ହୃଦୟରୁ ଆମେ ଏହି ପ୍ରାର୍ଥନା କରିବାର ଅଛି। ଈଶ୍ୱରଙ୍କ ଇଚ୍ଛା ହେଲେ ମୁଁ ଏହା କରିବି, ତାହା କରିବି ବୋଲି ଆମେ କହିବାର ଅଛି। ମାନେ ତାର ଅର୍ଥ କ'ଣ? ଈଶ୍ୱରଙ୍କର ଇଚ୍ଛା ଅନୁସାରେ ମୁଁ କରିବି। ଈଶ୍ୱରଙ୍କର ଇଚ୍ଛା ହିଁ ମୋର ଜୀବନରେ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆମେ ତାହାକୁ ମାନିବାର ଅଛି। 16 ପଦରେ ସେ କହୁଛନ୍ତି, କିନ୍ତୁ ଏବେ ତୁମ୍ଭେମାନେ ଆପଣା ଆପଣା ଅହଂ ଭାବରେ ଗର୍ବ କରୁଅଛ, ଏ ପ୍ରକାର ଗର୍ବ ମନ୍ଦ ଅଟେ। ଯଦି ମୁଁ ମୋର ଜୀବନରେ ଈଶ୍ୱରଙ୍କ ଇଚ୍ଛା ବିଷୟରେ କଦାପି ମୁଁ ଚିନ୍ତା କରିବି ନାହିଁ, ମୋର ଇଚ୍ଛା ଅନୁସାରେ ମୁଁ ଯାହା ଭାବୁଛି, ମୁଁ ଯାହା ଚାହୁଁଛି, ତାହାକୁ ଯଦି ମୁଁ କରିବି, ହେଲେ ଏଠାରେ ପ୍ରଭୁଙ୍କ ବାକ୍ୟ କହୁଛି, ତୁମେ ଅହଂ ଭାବରେ ଗର୍ବ କରୁଅଛ। ଏଇଟା ତ ମୋର ଜୀବନ, ମୋର ଇଚ୍ଛା ଅନୁସାରେ ମୁଁ ବଞ୍ଚିବି ବୋଲି ଯଦି ମୁଁ କହିବି, ତାହା ଗର୍ବ ଅଟେ, ତାହା ଅହଂ ଭାବରେ ଚାଲିବା। ଏହା ମନ୍ଦ ବିଷୟ ବୋଲି ଈଶ୍ୱରଙ୍କ ବାକ୍ୟ କହୁଅଛି। କାହିଁକି ମୁଁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ କରିବାର ଅଛି? ହୁଏତ ଆପଣଙ୍କ ମନରେ ସନ୍ଦେହ ଲାଗିପାରେ ଯେ କାହିଁକି ମୁଁ ସବୁ ବିଷୟରେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ କରିବାର ଅଛି। ମୁଁ ଯାହା ପାଠ କରିବି ତାହା ଈଶ୍ୱରଙ୍କ ଇଚ୍ଛା ଅନୁସାରେ, ମୁଁ ଯେଉଁ ଚାକିରି କରୁଛି ତାହା ଈଶ୍ୱରଙ୍କର ଇଚ୍ଛା ଅନୁସାରେ, ମୁଁ କାହାକୁ ବିବାହ କରିବି ତାହା ମଧ୍ୟ ଈଶ୍ୱରଙ୍କ ଇଚ୍ଛା ଅନୁସାରେ। ଏହା କାହିଁକି? ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 20 ପଦରେ ଏପରି ଲେଖା ହେଇଛି, କାରଣ ତୁମ୍ଭମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଏଠାରେ ପ୍ରଭୁଙ୍କ ବାକ୍ୟ କ'ଣ କହେ? ତୁମ୍ଭମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏହି ବିଷୟକୁ ଆମ୍ଭମାନେ ପ୍ରଥମରେ ବୁଝିବାର ଅଛି। ସଦାପ୍ରଭୁ ପରମେଶ୍ୱର ବିଶେଷ ମୂଲ୍ୟ ଦେଇ ମୋତେ ସେ କିଣିଛନ୍ତି, ମୁଁ ମୋର ନିଜର ନୁହେଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆପଣ ଧୌତ ହୋଇଛନ୍ତି, ହେଲେ ଆପଣଙ୍କୁ ସଦାପ୍ରଭୁ ଏକ ବିଶେଷ ମୂଲ୍ୟରେ କିଣିଛନ୍ତି। ଆପଣ କିଣାଯାଇଛନ୍ତି, ଆପଣ ଆପଣଙ୍କର ନିଜର ନୁହନ୍ତି। ଯଦି ସଦାପ୍ରଭୁ ବିଶେଷ ମୂଲ୍ୟରେ ମୋତେ କିଣି ନାହାନ୍ତି, ତେବେ ମୁଁ ମୋର ନିଜର ଇଚ୍ଛା ଅନୁସାରେ ମୁଁ ଜୀବନଯାପନ କରିପାରିବି, ମୁଁ ମୋର ଇଚ୍ଛା ଅନୁସାରେ ମୋ ନିଷ୍ପତ୍ତି ନେଇପାରିବି। ଯେହେତୁ ସଦାପ୍ରଭୁ ଆପଣଙ୍କୁ କିଣିଅଛନ୍ତି, ଆପଣ କିଣାଯାଇଛନ୍ତି, ଆପଣଙ୍କ ଜୀବନରେ ସମସ୍ତ ବିଷୟରେ ଆପଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣ ତ ଆପଣଙ୍କର ନିଜର ନୁହନ୍ତି, ତାଙ୍କର ଅଟନ୍ତି। ଆପଣଙ୍କ ମାଧ୍ୟମରେ କିଛି କରିବା ପାଇଁ ସଦାପ୍ରଭୁ ପରମେଶ୍ୱରଙ୍କର ଯୋଜନା ଅଛି। ସଦାପ୍ରଭୁ ଯୋଜନା କରିଛନ୍ତି ଆପଣଙ୍କ ମାଧ୍ୟମରେ ଏହି ଜଗତରେ କ'ଣ କରିବାର ଅଛି ବୋଲି ତାଙ୍କର ଏକ ପ୍ଲାନ୍ ଅଛି, ତାଙ୍କର ଯୋଜନା ଅଛି। ସେହି ଯୋଜନା ସଫଳ କରିବା ପାଇଁ ସଦାପ୍ରଭୁ ଆପଣଙ୍କୁ କିଣିଅଛନ୍ତି। ସେଥିପାଇଁ ଆପଣଙ୍କ ଜୀବନର ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ପଦକ୍ଷେପରେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆପଣ ଯିବାକୁ ପଡ଼ିବ। ମାଥିଉ 6 ଅଧ୍ୟାୟ 33 ପଦରେ ଯୀଶୁ ଏପରି କହିଲେ ଆମେ ଜାଣିଛୁ, ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଯଦି ଆପଣ ଈଶ୍ୱରଙ୍କ ରାଜ୍ୟକୁ ଅନ୍ୱେଷଣ କରିବେ, ମାନେ ଈଶ୍ୱରଙ୍କ ରାଜ୍ୟର ଇଚ୍ଛା କ'ଣ ତାହାକୁ ଯଦି ଆପଣ ଅନ୍ୱେଷଣ କରିବେ, ତାହାକୁ ସଫଳ କରିବେ, ହେଲେ ଆପଣଙ୍କ ଜୀବନରେ ସମସ୍ତ ଆଶୀର୍ବାଦ ପାଇପାରିବେ, ହେଲେ ଆପଣଙ୍କର ଜୀବନ ପ୍ରଚୁର ହେବ। ଆମ ଜୀବନର ଯେଉଁ ବିଷୟକୁ ଆମେ ଅନ୍ୱେଷଣ କରିବାର ଅଛି ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କଲସୀୟ 3 ପର୍ବ ପ୍ରଥମ ପଦରେ ଆମେ ପଢ଼ିବା, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, କାରଣ ତୁମ୍ଭମାନେ ମରିଅଛ, ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ। ତୁମ୍ଭମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ଆମ୍ଭମାନେ ଏହି ପାର୍ଥିବ ବିଷୟରେ ନାହିଁ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଅନ୍ୱେଷଣ କରିବାର ଅଛି। ଏହା ହିଁ ପ୍ରଭୁ ଚାହାନ୍ତି। ହେଲେ 3 ପଦରେ ଏପରି ଲେଖା ହେଇଛି, ତୁମ୍ଭମାନେ ମରିଅଛ, ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ତୁମ୍ଭମାନେ ମରିଅଛ ମାନେ ଆମେ ଯେଉଁଦିନ ଯୀଶୁ ଖ୍ରୀଷ୍ଟ ହିଁ ମୋର ଉଦ୍ଧାରକର୍ତ୍ତା ବୋଲି ତାଙ୍କୁ ଗ୍ରହଣ କରିଥିଲୁ, ତାଙ୍କୁ ସ୍ୱୀକାର କରିଥିଲୁ, ସେହି ଦିନଠାରୁ ଆମ୍ଭମାନଙ୍କର ଆତ୍ମ ଇଚ୍ଛା ପାଇଁ ଆମେ ମରିଯାଇଛୁ। ମରିଯାଇଛୁ ମାନେ ଏହି ଜଗତରେ ଆମେ ମରିନାହିଁ, କିନ୍ତୁ ମୋର ଆତ୍ମ ଇଚ୍ଛା ପାଇଁ ମୁଁ ମରିଯାଇଛି। ମୋର ନିଜର ଇଚ୍ଛା ନାହିଁ, ଈଶ୍ୱରଙ୍କର ଇଚ୍ଛା ହିଁ ମୋର ଜୀବନରେ ମୁଁ କରିବି ବୋଲି ଆମେ ତାଙ୍କର ଇଚ୍ଛାକୁ ଆମେ ଗ୍ରହଣ କରିଛୁ। ଖ୍ରୀଷ୍ଟିଆନ ଜୀବନ ମାନେ କ'ଣ? ମୁଁ ମୋର ନିଜର ଇଚ୍ଛା ଅନୁସାରେ ମୋର ନିଜସ୍ୱ ପ୍ରୋଗ୍ରାମ ସବୁ ଲେଖିକି ତାହା ଈଶ୍ୱରଙ୍କ ନିକଟରେ ଦେଖାଇବି, ପ୍ରଭୁ ଏଠାକୁ ତୁମେ ଆଶୀର୍ବାଦ କର ବୋଲି ଅନୁରୋଧ କରିବାଟା ନାହିଁ। ଏହା ପ୍ରାର୍ଥନା ଜୀବନ ନାହିଁ। ପ୍ରଭୁ, ମୋହର ଇଚ୍ଛା ନାହିଁ, ମୋର ଜୀବନରେ ତୁମର ଇଚ୍ଛା ସଫଳ ହେଉ ବୋଲି ସମ୍ପୂର୍ଣ୍ଣ ଭାବରେ ତାହାଙ୍କ ହସ୍ତରେ ସମର୍ପଣ କରିବାର ଅଛି। କାରଣ ଯେଉଁଦିନ ମୁଁ ଜାଣିପାରିଲି ଯେ ମୁଁ ଜଣେ ପାପୀ, ପ୍ରଭୁ ତୁମେ ମୋତେ ଉଦ୍ଧାର କର ବୋଲି ତାଙ୍କ ନିକଟରେ ପ୍ରାର୍ଥନା କରିଥିଲି, ସେହି ଦିନଠାରୁ ତାଙ୍କର ରାଜତ୍ୱ, ତାଙ୍କର କର୍ତ୍ତୃତ୍ୱକୁ ମୁଁ ଗ୍ରହଣ କରିଛି। ସେ ମୋତେ ଶାସନ କରନ୍ତୁ ବୋଲି ତାହାଙ୍କ ହସ୍ତରେ ମୁଁ ନିଜକୁ ଦେଇଅଛି। ଏବେ ମୁଁ ନାହିଁ, ଖ୍ରୀଷ୍ଟ ଜୀବିତ ଅଟନ୍ତି। ଏହି ବିଷୟକୁ ପ୍ରେରିତ ପାଉଲ କହୁଛନ୍ତି ଗାଲାତୀୟ 2:20 ପଦରେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ବର୍ତ୍ତମାନ ମୁଁ ଜୀବିତ ନୁହେଁ, ମୁଁ ଅଲରେଡ଼ି ମରିଯାଇଅଛି, ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ଏହା ହିଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କର ଜୀବନ ଅଟେ। ପ୍ରଭୁ, ମୁଁ ନାହିଁ, ମୋହର ଇଚ୍ଛା ନାହିଁ, ତୁମର ଇଚ୍ଛା ଅନୁସାରେ ମୋତେ କଢ଼ାଇ ନିଅ। ଯେହେତୁ ସେ ମୋ ଭିତରେ ରହୁଛନ୍ତି, ମୁଁ ଏହି ବିଷୟକୁ ଚାହେଁ କି ନାହିଁ ଏଥିରେ କିଛି ଫରକ ପଡ଼େ ନାହିଁ। ମୋର ଇଚ୍ଛା ନାହିଁ, କେବଳ ଈଶ୍ୱରଙ୍କର ଇଚ୍ଛା। ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି, ସେ ମୋ ଅନ୍ତରରେ ରହୁଛନ୍ତି। ମୋର ଜୀବନରେ ମୁଁ ଯେଉଁ ଗୁଣାତ୍ମକ ନିଷ୍ପତ୍ତି ନେଉଛି, ତାହା ମୋର ଜୀବନର ଗୁଣକୁ ନିର୍ଣ୍ଣୟ କରେ। ଆପଣଙ୍କ ଜୀବନରେ ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ହିଁ ଆପଣଙ୍କର ଜୀବନର ଗୁଣକୁ ନିର୍ଣ୍ଣୟ କରେ। ଆପଣଙ୍କର ଭବିଷ୍ୟତ କିପରି ହେବ, ତାହା ଆପଣଙ୍କର ନିଷ୍ପତ୍ତି ନିର୍ଣ୍ଣୟ କରେ। ସେଥିପାଇଁ ଆମ୍ଭମାନେ ଈଶ୍ୱରଙ୍କର ଇଚ୍ଛା ଜାଣି ଆମେ ନିଷ୍ପତ୍ତି ନେବା ଆବଶ୍ୟକ ଅଟେ। ହେଲେ ଅନେକ ବିଷୟରେ ଖ୍ରୀଷ୍ଟିଆନ ଜୀବନରେ, ମାନେ ବିଶ୍ୱାସୀମାନଙ୍କ ଜୀବନରେ ସଫଳତା ନାହିଁ। ଅନେକ ବିଷୟରେ ଆମେ ବିଫଳ ହେଇଯାଉଛୁ, ଆମର ଜୀବନରେ ଆମେ ଉନ୍ନତି ପାଇପାରୁନାହିଁ। କାରଣ କ'ଣ? ହେଲେ କେହି କେହି କହିବେ, ତାର ଜୀବନରେ କିଛି ସଫଳତା ନାହିଁ, ସେ ଯାହା କଲେ ବି ସେ ବିଫଳ ହେଇଯାଉଛି, ତାର ଜୀବନରେ ସେ ପାପ କରୁଥିବ ବୋଲି କେହି କହିବେ। କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସେମାନେ ପାପ କରିନାହାନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ନିଷ୍ପତ୍ତି ନେଇନାହାନ୍ତି। ତାହା ହିଁ ସେମାନଙ୍କର ସମସ୍ୟା ହେଲା। ଆଜି ମୋର ଜୀବନରେ ମୁଁ ଯେଉଁ ସ୍ଥିତିରେ ଅଛି, ଯେଉଁ ଅବସ୍ଥାରେ ଅଛି, ତାହାର କାରଣ କ'ଣ? ଅତୀତରେ ମୁଁ ନେଇଥିବା ନିଷ୍ପତ୍ତି। ଆଜି ଆପଣ ଯେଉଁ ସ୍ଥିତିରେ ଅଛନ୍ତି, ତାହାର କାରଣ ଆପଣ ଆଗରେ ନେଇଥିବା ନିଷ୍ପତ୍ତି। ତାର ଲାଗି ଆଜି ଆମେ ଏହି ସ୍ଥାନରେ ଆସି ପହଞ୍ଚୁଛୁ। ଆମ୍ଭମାନଙ୍କର ଭବିଷ୍ୟତରେ ଆମେ ଆଶୀର୍ବାଦ ପାଇବା ପାଇଁ, ଆଶୀର୍ବାଦ ଯୁକ୍ତ ଜୀବନଯାପନ କରିବା ପାଇଁ, ସଫଳତା ପାଇବା ପାଇଁ ଈଶ୍ୱରଙ୍କର ଇଚ୍ଛା ଜାଣିବା, ସେହି ଅନୁସାରେ ଆମେ ନିଷ୍ପତ୍ତି ନେବା ଆବଶ୍ୟକ। ସଦାପ୍ରଭୁ ତାଙ୍କର ଇଚ୍ଛା ଆମମାନଙ୍କୁ ପ୍ରକାଶ କରିବାକୁ ଚାହାନ୍ତି। ଯଦି ଜଣେ ଭଲ ବାପା ଅଛନ୍ତି, ହେଲେ ସେହି ବାପା ପ୍ରତିଦିନ ତାଙ୍କର ପରାମର୍ଶ ଦିଅନ୍ତି। ଏହି ବିଷୟ ଆମେ ଜାଣିଛୁ, ମା ହୋଇଛୁ, ବାପା ହୋଇଛୁ, ଆମେ ଛୋଟବେଳରୁ ପିଲାମାନଙ୍କୁ ପରାମର୍ଶ ଦେଉଛୁ ସେମାନଙ୍କର ଜୀବନର ମଙ୍ଗଳ ପାଇଁ, ଯାହା ଭଲ ପରାମର୍ଶ ତାହାକୁ ଆମେ ସେମାନଙ୍କୁ ଯେତେବେଳେ ଦରକାର ପଡ଼ୁଛି ଆମର ପିଲାମାନଙ୍କୁ ସବୁବେଳେ ଆମେ କହୁଛୁ। ଠିକ୍ ସେପରି ଆମର ସ୍ୱର୍ଗସ୍ଥ ପିତା ମଧ୍ୟ ଆମ୍ଭମାନେ ଯେଉଁ ପଥରେ ଯିବା ଭଲ, ଆମେ ଆଜି ଯେଉଁ ନିଷ୍ପତ୍ତି ନେବା ଭଲ, ଏହି ବିଷୟରେ ସେ ଉପଦେଶ ଦେଉଛନ୍ତି। ସେ ତାଙ୍କର ଇଚ୍ଛା ପ୍ରକାଶ କରିବାକୁ ସେ ପ୍ରସ୍ତୁତ ଅଟନ୍ତି। ହେଲେ ଆମ ସମସ୍ୟା କ'ଣ? ଆମେ ଈଶ୍ୱରଙ୍କର ଇଚ୍ଛା ଜାଣିବାରେ ଏତେ ଆଗ୍ରହ ଦେଖାଉନାହିଁ। ଆମେ ସବୁଆଡ଼େ ଚାରିଆଡ଼େ ଦେଖୁଛୁ, ଯାହା ଆମ ପାଇଁ ଭଲ ଲାଗୁଛି, ଆମର ଜ୍ଞାନ ବୁଦ୍ଧି ଦ୍ୱାରା ଆମେ ଯାହା ଭଲ ବୋଲି ଆମେ ଭାବୁଛୁ ତାହାକୁ ଆମେ ପସନ୍ଦ କରୁଛୁ, ଆମେ ମନୋନୀତ କରୁଛୁ, ଆମର ଆତ୍ମ ଇଚ୍ଛା ଅନୁସାରେ ଆମେ କାର୍ଯ୍ୟ କରୁଛୁ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମର ଆତ୍ମ ଇଚ୍ଛା ପାଇଁ ଆମେ ମରିବା ଆବଶ୍ୟକ ଅଟେ। ମୋର ଜୀବନର ସଫଳତା ପାଇଁ ପ୍ରଭୁ ମୋର ଇଚ୍ଛା ନାହିଁ, କେବଳ ତୁମର ଇଚ୍ଛା କରିବାକୁ ମୁଁ ପ୍ରସ୍ତୁତ, ମୁଁ ମୋତେ ତୁମର ହସ୍ତରେ ସମର୍ପଣ କରୁଅଛି ବୋଲି ଏହି ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ କରିବା ଉଚିତ। ଯେତେବେଳେ ଆମେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ୁଛି, ସେହି ସମୟରେ ଏହି ସମର୍ପଣର ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ହେଲେ ଆମର ପ୍ରାର୍ଥନା ଜୀବନ ପାଇଁ ଯୀଶୁ ଖ୍ରୀଷ୍ଟ ଏକ ଉତ୍ତମ ଆଦର୍ଶ ଅଟନ୍ତି। ଯୀଶୁ ଯେତେବେଳେ ଏହି ଜଗତରେ ବଞ୍ଚିଥିଲେ, ଅନେକ ସମୟରେ ସେ ପ୍ରାର୍ଥନା କରୁଥିଲେ। 6 ପର୍ବ 12 ପଦରେ ଏପରି ଲେଖା ହେଇଛି, ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ପ୍ରଭାତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ସେ ସେମାନଙ୍କୁ ମଧ୍ୟ ପ୍ରେରିତ ନାମ ଦେଲେ। ଯୀଶୁ ପ୍ରାର୍ଥନା କରିବା ପାଇଁ ପର୍ବତକୁ ଗଲେ, ରାତି ସାରା ପ୍ରାର୍ଥନା କଲେ। ପିତା ପରମେଶ୍ୱରଙ୍କ ସହିତ ସେ କଥାବାର୍ତ୍ତା ହେଲେ। ତାର ଆର ଦିନ ସେ 12 ଜଣଙ୍କୁ ସେ ଅଲଗା କଲେ। ତା ପୂର୍ବରେ ଯୀଶୁଙ୍କ ପଛରେ ଅନେକ ଲୋକମାନେ ଯାଉଥିଲେ। ସେମାନଙ୍କ ମଧ୍ୟରୁ ଆପଣା ଶିଷ୍ୟ ହେବା ପାଇଁ 12 ଜଣଙ୍କୁ ମନୋନୀତ କରିବା ପୂର୍ବେ ଯୀଶୁ ପିତା ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କଲେ। ମୁଁ ତ ସବୁ ଜାଣିଛି, ସକାଳେ ସମସ୍ତଙ୍କୁ ଡାକିବା, ମୁଁ କାହାକୁ ପସନ୍ଦ କରିବି ସେମାନଙ୍କୁ ମନୋନୀତ କରିବି ବୋଲି ଯୀଶୁ ଭାବି ନାହାନ୍ତି। ସେ ଈଶ୍ୱରଙ୍କର ପୁତ୍ର ଥିଲେ, କିନ୍ତୁ ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ସେ ପରାମର୍ଶ ପାଇଲେ। ଯୀଶୁ 3.5 ବର୍ଷ ଏହି 12 ଜଣ ଶିଷ୍ୟମାନଙ୍କ ସହିତ ସେବା କାର୍ଯ୍ୟ କରୁଥିଲେ। ସେଥିପାଇଁ ଏମାନଙ୍କୁ ମନୋନୀତ କରିବା ପୂର୍ବେ ସେ ପିତାଙ୍କର ପରାମର୍ଶ ପାଇଛନ୍ତି। ପିତାଙ୍କର ଇଚ୍ଛା କ'ଣ, କାହାକୁ ମୁଁ ମନୋନୀତ କରିବି ବୋଲି ତାହାଙ୍କର ଇଚ୍ଛାକୁ ସେ ଜାଣିପାରିଲେ। ହେଲେ ଆମେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ପରି ପ୍ରତ୍ୟେକ ବିଷୟରେ କିଛି ବିଷୟ ମନୋନୀତ କରିବା ପୂର୍ବେ, ବାଛିବା ପୂର୍ବେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଜାଣିବା ଦରକାର। ଏହି ଜଗତରେ ଯେତେବେଳେ ଯୀଶୁ ସେବା କରୁଥିଲେ, ସେ ପ୍ରତିଦିନ ସଦା ସର୍ବଦା କେବଳ ପିତା ପରମେଶ୍ୱରଙ୍କର ଇଚ୍ଛା ସାଧନ କରୁଥିଲେ। ସେ ନିଜର ଇଚ୍ଛା ଅନୁସାରେ କୌଣସି ବିଷୟ କରୁନଥିଲେ। ତାଙ୍କର ଉପଦେଶ ସବୁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ହିଁ ସେ କରୁଥିଲେ। ତାଙ୍କ ଜୀବନର ଶେଷରେ ମଧ୍ୟ ଯୀଶୁ ଈଶ୍ୱରଙ୍କର ଇଚ୍ଛା ପାଇଁ ପ୍ରାର୍ଥନା କରୁଛନ୍ତି। କ୍ରୁଶକୁ ଯିବା ପୂର୍ବେ ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ସେ ପ୍ରାର୍ଥନା କଲେ। ଗେତ୍ସିମାନି ଉଦ୍ୟାନରେ ସେ ପ୍ରାର୍ଥନା କରୁଛନ୍ତି। ମାଥିଉ ଲିଖିତ ସୁସମାଚାର 26 ପର୍ବ 39 ପଦରେ ଏପରି ଲେଖା ହେଇଛି, ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ଯୀଶୁ ତାଙ୍କ ଜୀବନର ଶେଷ ସମୟ ଆସିଗଲା ତାହା ସେ ଜାଣିଲେ। ଗେତ୍ସିମାନି ଉଦ୍ୟାନରେ ପିତାଙ୍କ ନିକଟରେ ସେ ପ୍ରାର୍ଥନା କଲେ। ସେ ଏକଲା ପ୍ରାର୍ଥନା କରୁଛନ୍ତି। ସେ ବହୁତ ଶୋକାକୁଳ ହେବାକୁ ଲାଗିଲେ, କାରଣ ଯୀଶୁଙ୍କଠାରେ କୌଣସି ପାପ ନଥିଲା, ପାପର ଲେଶ ମାତ୍ର ତାହାଙ୍କଠାରେ ନଥିଲା। କିନ୍ତୁ ଏହି ଜଗତର ମାନବ ଜାତି ସମସ୍ତଙ୍କର ପାପ ବୋହିବାକୁ ପଡ଼ିବ, ସେ ପାପ ସ୍ୱରୂପ ହେବାକୁ ପଡ଼ିବ ତାହା ସେ ଜାଣିଲେ। ସେହି ପାପର ଦଣ୍ଡ ସେ ଭୋଗିବାକୁ ଯାଉଛନ୍ତି। ସେ ଯେତେବେଳେ ପାପ ସ୍ୱରୂପ ହେବେ, ସେ ସମୟରେ ପିତା ପରମେଶ୍ୱରଙ୍କ ଠାରୁ ସେ ଅଲଗା ହେବେ, ସେ ବିଚ୍ଛିନ୍ନ ହେବେ। ଏହା ସବୁ ସେ ଜାଣିଥିଲେ। ସେଥିପାଇଁ ସେ ବହୁତ ବ୍ୟାକୁଳ ହେଉଛନ୍ତି, ସେ ଶୋକାକୁଳ ହେଉଛନ୍ତି। ସେ ସମୟରେ ସେ କହୁଛନ୍ତି, ହେ ପିତା, ଯଦି ହୋଇପାରେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ମାନେ ଏହି ବିଷୟ ମୋ ଠାରୁ ଦୂର ହେଇଯାଉ, କିନ୍ତୁ ମୋହର ଇଚ୍ଛା ନାହିଁ। 42 ପଦରେ ଏପରି ଲେଖା ହେଇଛି, ପୁନର୍ବାର ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋହର ପିତା, ପାନ ନ କଲେ ଏହି ପାତ୍ର ଯଦି ମୋ ଠାରୁ ଦୂର ହୋଇନପାରେ, ତେବେ ତୁମର ଇଚ୍ଛା ସଫଳ ହେଉ। ଯୀଶୁ ତିନି ଥର ଏହିପରି ପ୍ରାର୍ଥନା କରିଛନ୍ତି, ପ୍ରଭୁ, ତୁମର ଇଚ୍ଛାକୁ ମୁଁ ସମର୍ପଣ କରୁଅଛି, ଯଦି ହୋଇପାରେ ଏହାକୁ ଏହି ପାନପାତ୍ର ମୋ ଠାରୁ ତୁମେ ଦୂର କର, କିନ୍ତୁ ମୋହର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହେଉ। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ କେବଳ ପିତା ପରମେଶ୍ୱରଙ୍କର ଇଚ୍ଛା ସଫଳ ହେଉଥିଲା, କାରଣ ଯୀଶୁ ନିଜକୁ ସମର୍ପଣ କଲେ। ସେହି କ୍ରୁଶୀୟ ମୃତ୍ୟୁ ପାଇଁ ଯୀଶୁ ନିଜେ ସମର୍ପଣ କରିଛନ୍ତି। ତାହାଦ୍ୱାରା କ'ଣ ହେଲା? ସେ ଏହି ମାନବ ଜାତିର ଉଦ୍ଧାରକର୍ତ୍ତା ହେଲେ। ସେ ଆମ୍ଭମାନଙ୍କୁ ପାପରୁ, ପାପର ଦଣ୍ଡରୁ ଉଦ୍ଧାର କରିଛନ୍ତି। ସମସ୍ତଙ୍କର ମୁକ୍ତି ପାଇଁ ଯୀଶୁ ନିଜକୁ ସମର୍ପିତ କଲେ। ଏହା ଅଟେ ଏହି ଚତୁର୍ଥ ପ୍ରକାର ପ୍ରାର୍ଥନା, ମାନେ ସମର୍ପଣର ପ୍ରାର୍ଥନା। ଅନେକ ସମୟରେ ଆମେ ଏହି ପ୍ରାର୍ଥନା କରିବାକୁ ଚାହୁଁନାହୁଁ। କାରଣ କ'ଣ? ଏହି ପ୍ରାର୍ଥନା କରିବା ପାଇଁ ଆମର ଶରୀର ପସନ୍ଦ କରିବ ନାହିଁ। ଗାଲାତୀୟ 5 ଅଧ୍ୟାୟରେ ଲେଖା ହେଇଛି, ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଈଶ୍ୱରଙ୍କର ଇଚ୍ଛା କରିବା ପାଇଁ ଆମର ଶରୀର ପସନ୍ଦ କରିବ ନାହିଁ। ମୁଁ ଏଠା ପସନ୍ଦ କରିଛି, ଏଟା ମୋର ଜୀବନରେ ଦରକାର, ପ୍ରଭୁ ଏଠା ଦେଲେ ଭଲ ଲାଗିବ ବୋଲି ଆମ୍ଭମାନଙ୍କର ଶରୀର ସବୁବେଳେ କହିବ। ହେଲେ ଏହି ପ୍ରାର୍ଥନା କରିବା ପାଇଁ ଆମେ ନିଜକୁ ନମ୍ର କରିବାକୁ ପଡ଼ିବ। ପ୍ରଭୁ, ମୁଁ କିଛି ନୁହେଁ, ତୁମେ ମୋର ରାଜା ଅଟ, ତୁମେ ମୋତେ ଶାସନ କର, ମୋର ଜୀବନରେ କେବଳ ତୁମର ଇଚ୍ଛା ସଫଳ ହେଉ ବୋଲି ଆମେ ନିଜକୁ ନମ୍ର କରିବାକୁ ପଡ଼ିବ। ନିଜର ଇଚ୍ଛାକୁ ଆମେ ଅସ୍ୱୀକାର କରିବାକୁ ପଡ଼ିବ। ଯେଉଁ ବିଷୟକୁ ମନୋନୀତ କରିବା ବୋଲି ନ ଜାଣିଥିବା ସମୟରେ କେବଳ ଆମେ ଏହି ସମର୍ପଣର ପ୍ରାର୍ଥନା କରିବା ହିଁ ଭଲ ଅଟେ। କାରଣ ଯଦି ମୁଁ ମୋର ନିଜର ଇଚ୍ଛା ଅନୁସାରେ ବାଛିବି, ହେଲେ ତାହା ହୁଏତ ଭୁଲ ହୋଇପାରେ। ସେଥିପାଇଁ ଆମେ ନିଜକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିଦେବା। ଏହି ପ୍ରାର୍ଥନା କେବଳ ମୁଖରୁ ଆମେ କହିହେବ ନାହିଁ, ଆମ୍ଭମାନଙ୍କର ଗଭୀର ହୃଦୟରୁ, ଆମ୍ଭମାନଙ୍କ ଅନ୍ତରରୁ, ଆତ୍ମାରୁ ଏହି ପ୍ରାର୍ଥନା କରିବାର ଅଛି। ହେଲେ ଏହି ପ୍ରାର୍ଥନା ସମସ୍ତ ବିଷୟ ପାଇଁ ଆମେ କରିବା ନାହିଁ। ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ହେଲେ ପ୍ରଭୁ, ତୁମର ଇଚ୍ଛା ହେଲେ ମୋତେ ସୁସ୍ଥ କର ବୋଲି ପ୍ରାର୍ଥନା କରିବା ନାହିଁ। କାରଣ ଆପଣ ସୁସ୍ଥ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣଙ୍କୁ ସୁସ୍ଥ କରିବା ପାଇଁ ଯୀଶୁ କଲବରୀ କ୍ରୁଶରେ ସେ ଆପଣଙ୍କର ରୋଗ ସବୁ ବୋହି ନେଇଛନ୍ତି। ଆପଣଙ୍କୁ ସୁସ୍ଥ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଯେଉଁ ବିଷୟରେ ଈଶ୍ୱରଙ୍କର ଇଚ୍ଛାକୁ ଆପଣ ଜାଣିଛନ୍ତି, ସେହି ବିଷୟରେ ପ୍ରଭୁ, ତୁମର ଇଚ୍ଛା ହେଲେ ମୋତେ ଏହି ଆଶୀର୍ବାଦ ଦିଅ ବୋଲି ଆପଣ କହିବା ନାହିଁ। ହେଲେ ଆମେ ଜାଣିଛୁ, ମାଥ୍ୟୁ ଲିଖିତ ସୁସମାଚାର 6 ଅଧ୍ୟାୟରେ ଜଣେ କୁଷ୍ଠି ଲୋକ ଯୀଶୁଙ୍କ ନିକଟକୁ ଆସିଲା। ସେ ଯୀଶୁଙ୍କୁ ପ୍ରଣାମ କରି କହିଲା, ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ହେଲେ ମୋତେ ଶୁଚି କରିପାରନ୍ତି। ଅନେକ ଖ୍ରୀଷ୍ଟିଆନ ମାନେ ସେହି କୁଷ୍ଠିର ପ୍ରାର୍ଥନାକୁ ଦେଖି ଆଜି ମଧ୍ୟ ସେହି ପ୍ରକାର ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯଦି ତୁମେ ଇଚ୍ଛା କରୁଛ, ହେଲେ ଏହି ରୋଗରୁ ମୋତେ ଉଦ୍ଧାର କର। ଯୀଶୁ ତାଙ୍କର ଇଚ୍ଛା କ'ଣ ବୋଲି ସାଙ୍ଗେ ସାଙ୍ଗେ ତାହାକୁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ଆଜି ମଧ୍ୟ ସଦାପ୍ରଭୁ ଆପଣଙ୍କୁ ଏହି କଥା କହୁଛନ୍ତି, ମୁଁ ଇଚ୍ଛା କରୁଅଛି, ତୁମେ ସୁସ୍ଥ ହୁଅ। ଯଦି ଆପଣଙ୍କର ଆର୍ଥିକ ସଙ୍କଟ ଅଛି, କିଛି ଅଭାବରେ ଅସୁବିଧାରେ ଅଛନ୍ତି, ହେଲେ ସେଥିରୁ ଉଦ୍ଧାର ପାଇବା ପାଇଁ ଆପଣ ଏହି ସମର୍ପଣର ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ପ୍ରଭୁ, ତୁମର ଇଚ୍ଛା ହେଲେ ମୋତେ ଆଶୀର୍ବାଦ କର, ପ୍ରଭୁ, ତୁମର ଇଚ୍ଛା ହେଲେ ଏହି ଋଣରୁ ମୋତେ ଉଦ୍ଧାର କର ବୋଲି ଆପଣ ପ୍ରାର୍ଥନା କରିବା ନାହିଁ। ଏହା ଅଲଗା ଅଟେ। କାରଣ ସେହି ବିଷୟରେ ପିତା ପରମେଶ୍ୱରଙ୍କର ଇଚ୍ଛା କ'ଣ ବୋଲି ପ୍ରଭୁଙ୍କର ବାକ୍ୟ କହୁଅଛି। ସଦାପ୍ରଭୁ ଆପଣଙ୍କୁ ସମସ୍ତ ବିଷୟରେ ଆଶୀର୍ବାଦ କରିବାକୁ, ପ୍ରଚୁର ଭାବରେ ଆଶୀର୍ବାଦ କରିବାକୁ ଚାହନ୍ତି, ତାହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ହେଲେ ଯେଉଁ ବିଷୟରେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ଜାଣିନାହିଁ, ସେଇ ବିଷୟରେ ଆମେ ତାଙ୍କ ହସ୍ତରେ ସମର୍ପଣ କରିଦେଲେ ତାହା ଭଲ ହେବ। ଯଦି ଆପଣ ସମର୍ପଣ କରିଦେବେ, ହେଲେ ତାପରେ କ'ଣ ହେବ? ସଦାପ୍ରଭୁ ତାଙ୍କର ଇଚ୍ଛାକୁ ଆପଣଙ୍କ ନିକଟରେ ପ୍ରକାଶ କରିବେ, ସେହି ଅନୁସାରେ ଆପଣଙ୍କୁ ସେ କଢ଼ାଇ ନେବେ। ହେଲେ ମୁଁ ତ ଜାଣିନାହିଁ, ସଦାପ୍ରଭୁ କ'ଣ ଚାହୁଁଛନ୍ତି ସେଟା ତ ମୁଁ ଜାଣିପାରିବି ନାହିଁ ବୋଲି ଆପଣ କହନ୍ତୁ ନାହିଁ। ଯଦି ଆପଣ ତାଙ୍କର ବାକ୍ୟକୁ ପଢ଼ିବେ, ତାଙ୍କ ସହିତ ପ୍ରତିଦିନ ପ୍ରାର୍ଥନା କରିବେ, ହେଲେ ନିଶ୍ଚୟ ଆପଣ ତାହାଙ୍କର ରବ ଶୁଣିପାରିବେ। ଯୀଶୁ ଆମ୍ଭମାନଙ୍କର ମେଷ ପାଳକ ଅଟନ୍ତି। ସେ ଆମମାନଙ୍କୁ ଠିକ୍ ପଥରେ କଢ଼ାଇ ନେଉଛନ୍ତି। ସେହି ଉତ୍ତମ ମେଷ ପାଳକ ଆମ୍ଭମାନଙ୍କୁ ଏପରି କହିଛନ୍ତି। ଯୋହନ 10 ଅଧ୍ୟାୟ 27 ପଦରେ ଯୀଶୁ କହିଲେ, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ମୋ ମେଷ ସବୁ ମୋର ସ୍ୱର ଶୁଣନ୍ତି। ଯଦି ଆପଣ ସଦାପ୍ରଭୁ ପରମେଶ୍ୱରଙ୍କର ପଲର ମେଷ ହୋଇଛନ୍ତି, ହେଲେ ଆପଣ ନିଶ୍ଚୟ ତାଙ୍କର ସ୍ୱର ଶୁଣିପାରିବେ। ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଆପଣ ଜାଣିପାରିବେ। ଏହା ଜାଣିବା ପାଇଁ କ'ଣ ଦରକାର? ସଦାପ୍ରଭୁଙ୍କ ସହିତ ଭଲ ସମ୍ପର୍କ ଦରକାର। ସେହି ସୁସମ୍ପର୍କ ଦ୍ୱାରା ଆପଣ ଜାଣିପାରିବେ। ଯଦି ସଦାପ୍ରଭୁଙ୍କ ନିକଟରେ ଆପଣ ସମର୍ପିତ କରିବେ, ହେଲେ ସେ ଆପଣଙ୍କୁ ଉତ୍ତମ ପଥରେ କଢ଼ାଇ ନେବେ। ଯାହା ଆପଣଙ୍କ ଜୀବନରେ ଭଲ ନାହିଁ, ସେହି ବିଷୟକୁ ସଦାପ୍ରଭୁ ନିଜେ ଆପଣଙ୍କ ପଥରୁ ଦୂର କରିଦେବେ। ଯେଉଁମାନଙ୍କୁ ଆପଣଙ୍କ ସହିତ ଜଡ଼ିତ କରିବାର ଅଛି, ସେମାନଙ୍କୁ ସେ ନିଜେ ଆଣିବେ। ଆପଣ ଯେଉଁ ବିଷୟକୁ ମନୋନୀତ କରିବାର ଅଛି, ଯେଉଁ ବିଷୟକୁ ଆପଣ ଅବହେଳା କରିବାର ଅଛି, ଏହା ସବୁ ସଦାପ୍ରଭୁ ଆପଣଙ୍କୁ ଶିଖାଇବେ। ଆପଣଙ୍କ ପଥରେ ଆପଣ କଦାପି ବିଘ୍ନ ହେବେ ନାହିଁ। ଆପଣଙ୍କ ନିମନ୍ତେ ସଦାପ୍ରଭୁ ଯେଉଁ ଯୋଜନା କରିଛନ୍ତି, ସେହି ଯୋଜନା ଅନୁସାରେ ଆପଣଙ୍କୁ ସେ କଢ଼ାଇ ନେବେ। ତାହାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସଫଳ କରିପାରିବେ। ଆଜି ଏହି ଚତୁର୍ଥ ପ୍ରକାର ପ୍ରାର୍ଥନା ଆମେ ଶିଖିଲୁ, ଆଉ ପଞ୍ଚମ ପ୍ରାର୍ଥନା ଆଗାମୀ ଏପିସୋଡ଼ରେ ଆମେ ଦେଖିବା। ବର୍ତ୍ତମାନ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ତୁମେ ସୁନ୍ଦର ଯୋଜନା ତୁମେ କରିଅଛ। ସେହି ଯୋଜନା ଆମ୍ଭମାନେ ଯେପରି ପ୍ରଭୁ ସଫଳ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଅନେକ ସମୟରେ ତୁମର ଇଚ୍ଛା କ'ଣ ବୋଲି ଆମେ ନ ଜାଣିଥିବାରୁ ପ୍ରଭୁ ଅନେକ ବିଷୟରେ ଆମେ ବିଫଳ ହୋଇଯାଇଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମେ ଆଗାମୀ ଦିନମାନଙ୍କରେ ପ୍ରଭୁ ଆମେ ଯେପରି ଆତ୍ମ ଇଚ୍ଛା ଅନୁସାରେ ନାହିଁ, ପ୍ରଭୁ ତୁମର ଇଚ୍ଛାକୁ ସଫଳ କରିପାରିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଚଲା ପଥରେ ପ୍ରଭୁ ତୁମେ ସାଥୀ ହୋଇଅଛ। ପ୍ରଭୁ, ପ୍ରତ୍ୟେକ ପଦକ୍ଷେପରେ ପ୍ରଭୁ ସେମାନେ ଯାହା କରିବାର ଅଛି, ଯେଉଁ ନିଷ୍ପତ୍ତି ନେବାର ଅଛି, ତାହା ତୁମେ ଶିଖାଅ। ପ୍ରଭୁ, ଆମେ ନିଜ ନିଜକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରୁଛୁ ବାପା। ପ୍ରଭୁ, ଆମମାନେ ତୁମରି ପଲର ମେଷ ହୋଇଛ। ଆମମାନଙ୍କୁ ତୁମେ ମୁକ୍ତ କରିଅଛ, ଆମମାନଙ୍କୁ ତୁମେ କିଣିଅଛ। ପ୍ରଭୁ, ଆମମାନେ ଯେପରି ତୁମର ସ୍ୱର ଶୁଣିପାରିବୁ ଆଉ ତୁମର ଇଚ୍ଛା ଅନୁସାରେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମରି ପବିତ୍ର ହସ୍ତରେ ଆମେ ନିଜକୁ ସମର୍ପଣ କରୁଛୁ ବାପା। ଆମମାନଙ୍କର ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ପ୍ରଭୁ ସମସ୍ତ ବିଷୟରେ ସଫଳତା ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।